ଆମେରିକା ଭାରତ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଉଠିଛି। କ୍ୱାଡ ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସିବେ ନାହିଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପାଇଁ ଲଗାତାର ଶ୍ରେୟ ଦାବି କରୁଛନ୍ତି ଟ୍ରମ୍ପ। କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଆସୁଛି ଭାରତ। ଜୁନ୍ 17ରେ ମୋଦିଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ଟ୍ରମ୍ପ। ମୋଦି ତାଙ୍କୁ ନୋବେଲ ପୁରସ୍କାର ପାଇଁ ମନୋନୀତ କରନ୍ତୁ ବୋଲି ଟ୍ରମ୍ପ ଚାହୁଁଥିଲେ, କିନ୍ତୁ ଏଥିରେ ରାଜି ହୋଇନଥିଲେ ପ୍ରଧାନମନ୍ତ୍ରୀ। 35 ମିନିଟ୍ ଧରି ଦୁଇ ନେତା କଥାବାର୍ତ୍ତା ଚାଲିଥିଲା, ହେଲେ ଟ୍ରମ୍ପଙ୍କର କୌଣସି ଦାବିକୁ ଗ୍ରହଣ କରିନଥିଲେ ମୋଦି। ଭାରତ ପାକ୍ ଅସ୍ତ୍ରବିରତିରେ ଟ୍ରମ୍ପଙ୍କର କୌଣସି ସମ୍ପର୍କ ନାହିଁ ବୋଲି ମୋଦି ସ୍ପଷ୍ଟ କରିଥିଲେ। ଅସ୍ତ୍ରବିରତିକୁ ନେଇ ମତଭେଦ ଏବଂ ନୋବେଲ ପୁରସ୍କାର ପାଇଁ ଟ୍ରମ୍ପଙ୍କ ନାଁ ସୁପାରିଶ ନ କରିବା କାରଣରୁ ଦୁଇ ନେତାଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥିଲା। ଫୋନ୍ କଲ୍ କରିବାର କିଛି ଦିନ ପରେ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇଥିଲେ ଟ୍ରମ୍ପ। ରୁଷଠାରୁ ତୈଳ ଆମଦାନୀ କରୁଥିବାରୁ ଭାରତ ଉପରେ ଅତିରିକ୍ତ ଶୁଳ୍କ ଲଗାଇଛି ଆମେରିକା। ଏବେ ମୋଟ 50% ଶୁଳ୍କ ଲାଗୁ ହୋଇଛି। ଜୁନ୍ 17 ପରେ କୌଣସି କଥାବାର୍ତ୍ତା ହୋଇନାହାନ୍ତି ଟ୍ରମ୍ପ ମୋଦି, ଯାହା ଉଭୟଙ୍କ ମଧ୍ୟରେ ତିକ୍ତତାକୁ ଦର୍ଶାଉଛି। ଏହା ସହିତ କ୍ୱାଡ ସମ୍ମିଳନୀ ପାଇଁ ଭାରତ ଗସ୍ତ ରଦ୍ଦ କରିଛନ୍ତି ଆମେରିକା ରାଷ୍ଟ୍ରପତି। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ମହାପାତ୍ର, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସୁତ ମହାପାତ୍ର, ବର୍ତ୍ତମାନ ସମୟରେ ଟ୍ରମ୍ପ ଏବଂ ମୋଦି ଯେଉଁ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରହିଥିଲା, ତାହା କାହିଁକି ତୁଟିଲା, ଇଏ ଗୋଟେ ଚର୍ଚ୍ଚା ଆଲୋଚନାର ବିଷୟ ସବୁବେଳେ। କାହିଁକିନା 50% ଶୁଳ୍କ ଲାଗିଛି ଭାରତ ଉପରେ, ଟାରିଫ ଲାଗିଛି। ତେଣୁ ୟା ପଛର କାରଣ କୁହାଯାଉଛି ଯେ ନୋବେଲ ପୁରସ୍କାର ପାଇଁ ମୋଦି ଟ୍ରମ୍ପଙ୍କୁ ମନୋନୀତ କରିବାକୁ ଚାହୁଁନଥିଲେ, ଇଏ ହେଉଛି ମୂଳ କାରଣ।
Thank you for inviting me to this conversation. ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରକୃତ ଘଟଣା ଘଟିଥାଏ ଏବଂ ତା ପଛରେ ଅନେକ କାରଣ ଥାଏ ବା କାରଣ ଜଣା ପଡିନଥାଏ, ସେତେବେଳେ ବହୁତ ପ୍ରକାର ଥିଓରି ଜନ୍ମ ନିଏ। ତେଣୁ ମୋଦି ଆଉ ଟ୍ରମ୍ପଙ୍କ ଭିତରେ ବର୍ତ୍ତମାନ ଏଇ ଯୋଉ ସାମ୍ପ୍ରତିକ ପରିସ୍ଥିତି ବା ତାଙ୍କର ରିଲେସନସିପ ଯୋଉଟା ବହୁତ ଭାବରେ ଅତି ଭଲ ଥିଲା ଏବଂ ବର୍ତ୍ତମାନ ଦେଖିବାକୁ ମିଳୁଛି ଲାଷ୍ଟ 3-4 ମାସ ଭିତରେ ସେଇଟା ବହୁତ ତଳକୁ ଚାଲି ଯାଇଛି ଏବଂ ଆଡଭର୍ସଲି ଆଫେକ୍ଟେଡ ହେଇଛି। ତା ପଛରେ ପ୍ରକୃତ କାରଣ କଣ?
ସାର୍, ଏହା କେତେ ଦୂର ସତ୍ୟ, ଏଥିରେ କେତେ ଦୂର ସତ୍ୟତା ଥାଇପାରେ? ଟ୍ରମ୍ପଙ୍କ ନୋବେଲ ପ୍ରସ୍ତାବକ ହେବାକୁ ମୋଦି ମନା କରିଥିଲେ, ଯାହାଫଳରେ ରାଗ ସୁଝାଉଛନ୍ତି ଟ୍ରମ୍ପ ଏବେ।
ଦେଖନ୍ତୁ, ଏଥିରେ ସତ୍ୟତା ଥାଇପାରେ, କେତେ ପରିମାଣର ସେଇଟା ହୁଏତ ମୁଁ କହିପାରିବିନି। ଅନେକ କାରଣ ଅଛି। ଟ୍ରମ୍ପଙ୍କର ଯୋଉମାନେ କ୍ଲୋଜ ଆଡଭାଇଜର ଅଛନ୍ତି, ସେମାନଙ୍କର ଭାରତ ପ୍ରତି ଗୋଟେ ନକାରାତ୍ମକ ଆଭିମୁଖ୍ୟ ଅଛି। ଟ୍ରମ୍ପ ନିଜେ ନୋବେଲ ପୁରସ୍କାର ପାଇଁ ବହୁତ ଲାଳାୟିତ ଥିଲେ ଏବଂ ସେଥିପାଇଁ ଭାରତ ତାଙ୍କୁ ରେକମେଣ୍ଡ କରୁ ବୋଲି ଚାହୁଁଥିବେ, କିନ୍ତୁ ଭାରତ ସେଭଳି କୌଣସି ପଦକ୍ଷେପ ନେଇନାହିଁ। ବରଂ ଟ୍ରମ୍ପ ଅନେକ ଥର କହିଲେ ଯେ ମୁଁ ଭାରତ ଆଉ ପାକିସ୍ତାନ ଭିତରେ ଚୁକ୍ତି କରେଇକିରି ତାଙ୍କର ସିଜ୍ ଫାୟାର ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଭାରତ ସେଟାକୁ ଅସ୍ୱୀକାର କଲା ଏବଂ ଯେତେ ଥର ଟ୍ରମ୍ପ ଘୋଷଣା କଲେ, ସେତେ ଥର ମୋଦି ଅସ୍ୱୀକାର କଲେ ଯେ କୌଣସି ତୃତୀୟ ଦେଶର ମେଡିଏସନ ହେଇନାହିଁ, ପିଓରଲି ଆମେ ଆମର ଅବଜେକ୍ଟିଭ ହେଲା ପରେ ସିଜ୍ ଫାୟାର କରିଛୁ। ଆଉ ତାପରେ ଯେତେ ଯାହା ରୁଷିଆରୁ ତେଲ ନ କିଣ ନାହିଁ ବୋଲି ଉପଦେଶ ସତ୍ତ୍ୱେ ଆମେ ରୁଷିଆରୁ ତେଲ କିଣୁଛୁ। ଏପରି ଅନେକ କାରଣ ରହିଛି ଯୋଉଥିପାଇଁ କି ଟ୍ରମ୍ପଙ୍କର ଯୋଉ ମାସିଭ ଇଗୋ, ତାକୁ ଗୋଟେ ମେଗାଲୋମେନିଆକ ବ୍ୟକ୍ତି ଭାବରେ ଚିତ୍ରଣ କରାଯାଉଛି ଏବଂ ଅନେକ କହୁଛନ୍ତି ଯେ
ସୁତ ମହାପାତ୍ର, ଯଦି ଆମେ ଦେଖିବା ଟ୍ରମ୍ପଙ୍କର ଯୋଉ ବିହେଭିୟର ସବୁବେଳେ ଅନପ୍ରେଡିକ୍ଟେବଲ ଏବଂ ଟ୍ରମ୍ପ କେତେବେଳେ କୋଉ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତାହା କହିହେବ ନାହିଁ। ପୂର୍ବରୁ ଯେଉଁଭଳି ଭାବରେ ଫେଡେରାଲ ଅପିଲ୍ସ କୋର୍ଟ ମଧ୍ୟ କହିଥିଲେ ଯୋଉ ଟାରିଫ ଲଗାଇବା ସିଏ କୋଉଠି ନା କୋଉଠି ବେଆଇନ ଏବଂ ଟ୍ରମ୍ପ ଯାହା କରୁଛନ୍ତି ଇଏ ବ୍ୟକ୍ତିଗତ। ଏବଂ ୟା ପରେ ଯଦି ଦେଖାଯାଉଛି 2025 କ୍ୱାଡ ସମ୍ମିଳନୀକୁ ମଧ୍ୟ ୟୁଏସ୍ ରାଷ୍ଟ୍ରପତି ଆସିବେ ନାହିଁ, ଅର୍ଥାତ୍ ତାଙ୍କର ଆଭିମୁଖ୍ୟ ଦିନକୁ ଦିନ ଭାରତ ପ୍ରତି କଡ଼ା ହେବାକୁ ଲାଗିଛି।
Yes, you are right. ତାଙ୍କ ଭାରତ ପ୍ରତି କଡ଼ା ହେବାକୁ ଲାଗିଛି। କିନ୍ତୁ ଆମେରିକାର ଟିକେ ଆପଣ ଯୋଉ କଥା କହିଲେ, ଆମେରିକାର constitution is slightly different from India in the sense କି ସେଠାରେ ଯଦି ରାଷ୍ଟ୍ରପତି କିମ୍ବା ସିନେଟ କୌଣସି ପ୍ରସ୍ତାବ ଗ୍ରହଣ କରେ, ତାହେଲେ ଆମେରିକାର ସୁପ୍ରିମକୋର୍ଟ ତାକୁ ରିଭ୍ୟୁ କରିବାର ବ୍ୟବସ୍ଥା ରହିଛି, ଯୋଉଟା କି ଭାରତର ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ନାହିଁ। ଏଇ ଯୋଉ ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ ଯୋଉ ହେଇଛି ଆମେରିକାରେ, ସେଠି ପ୍ରଥମେ ଗୋଟେ ଲୋୟର କୋର୍ଟରେ ପ୍ରଥମେ ମକଦ୍ଦମା କରାଯାଇଥିଲା ଏବଂ ଲୋୟର କୋର୍ଟ ଆମେରିକା ପ୍ରେସିଡେଣ୍ଟଙ୍କର ଏଇ ଯୋଉ ରେସିପ୍ରୋକାଲ ଟାରିଫ ନେଇକିରି ଟିପ୍ପଣୀ କରିଥିଲେ ଏବଂ ଏଇଟା ଅଗଣତାନ୍ତ୍ରିକ ବା ଅନକନଷ୍ଟିଟ୍ୟୁସନାଲ ବୋଲି କହିଥିଲେ। ବର୍ତ୍ତମାନ ଏଇଟା ଆପିଲେଟ କୋର୍ଟରେ ମଧ୍ୟ ସାବ୍ୟସ୍ତ ହେଇଛି ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଟ୍ରମ୍ପ ଯୋଉଟା କରିଛନ୍ତି, that is not as per the constitution. କେବଳ ସେଭିଂ ଗ୍ରେସ୍ ଏଇଆ ଯେ ତାକୁ 24 ଅକ୍ଟୋବର ପର୍ଯ୍ୟନ୍ତ ଦିଆଯାଇଛି ସମୟ ଯେ ୟୁଏସ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ସେଟାକୁ ଅପିଲ କରିପାରିବ ଏବଂ ବର୍ତ୍ତମାନ ଯୋଉ ଟାରିଫ ରେଟ୍ ଚଲେଇଛନ୍ତି, ସେଟା ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ମତେ ଯାହା ଜଣାପଡୁଛି, ଏଟା ନିଶ୍ଚିତ ଭାବରେ ତାଙ୍କ ସୁପ୍ରିମକୋର୍ଟକୁ ଯିବ ଏବଂ ଇଭେଞ୍ଚୁଆଲି ସୁପ୍ରିମକୋର୍ଟ ଡିସାଇଡ କରିବ ଯେ ପ୍ରକୃତରେ ଟ୍ରମ୍ପଙ୍କର ଏଇ ଯୋଉ ଟାରିଫ
ବିଲକୁଲ ତାହା ବିଲକୁଲ ଇଏ ଗୋଟେ କଥା ରହୁଛି। ସୁପ୍ରିମକୋର୍ଟ ତ ଯିବେ ନିହାତି ଭାବରେ ଟ୍ରମ୍ପ, କିନ୍ତୁ ୟା ପରେ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ କ୍ୱାଡ ସମ୍ମିଳନୀ ଥିଲା, ସେଥିରେ ୟୁଏସ୍ ରାଷ୍ଟ୍ରପତି ଟ୍ରମ୍ପ ଆସିବେ ନାହିଁ, ଇଏ ରଦ୍ଦ ହୋଇଛି। ଏବଂ ୟା ପଛର କ'ଣ କାରଣ ରହିଛି? ଯାହା କୁହାଯାଉଛି, ଟ୍ରମ୍ପଙ୍କର ନୋବେଲ ପ୍ରସ୍ତାବକ ହେବାକୁ ମୋଦି ମନା କରିଥିଲେ, ଯାହାଫଳରେ ଇଏ 50% ଟାରିଫ ବା ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ। ଇଏ ବ୍ୟକ୍ତିଗତ ଆରୋପ ବା ଆମେ କହିପାରିବା କ୍ଷମତାର ଦୁରୁପଯୋଗ, ଯେଉଁ କଥା କହିଛନ୍ତି ଫେଡେରାଲ ଅପିଲ୍ସ କୋର୍ଟ। ତେଣୁ ଏ ସବୁ କଥାକୁ ଯଦି ଦେଖାଯାଏ, ତେଣୁ ଭାରତ ଉପରେ ରାଗ ସୁଝାଉଛନ୍ତି କି ଟ୍ରମ୍ପ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।